ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ ହୃଦୟର ସହିତ ଯେତେ ଜଣ ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏଇ ଛୋଟ ଭିଡ଼ିଓରେ। ସମୟକୁ ଡେରି ନ କରିବା, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ଗୋଟେ ଦେଶରେ ଗୋଟେ ପରିବାର ଥିଲା, ଆଉ ସେ ପରିବାରରେ ଦୁଇଟି ପୁଅ ସନ୍ତାନ ଥିଲେ। ଆଉ ବଡ଼ ପୁଅ ସେ ଅଧିକ ନିଶାପାନ କରୁଥିଲା, ଚୋରି କରୁଥିଲା, ଅନେକ ବ୍ୟଭିଚାର, ଅନେକ ପ୍ରକାର ମନ୍ଦ କାର୍ଯ୍ୟରେ ସେ ଥିଲା। ଆଉ ପ୍ରକାର ସ୍ଥିତିରେ ଆଉ ଆରେଷ୍ଟ ବି ହେଇଯାଇଥିଲା, ପୋଲିସ ତାକୁ ଥାନାକୁ ମଧ୍ୟ ନେଇଯାଇଥିଲେ। ଆଉ ସାନ ପୁଅକୁ ଯେତେବେଳେ ଦେଖିବା, ସେ ଖରାପ ରାସ୍ତାରେ ନ ଯାଇ ଏକ ଉତ୍ତମ ରାସ୍ତାରେ ଯାଇ ପାଠ ପଢ଼ି ଉତ୍ତମ ସର୍ଭିସ୍ କରି ଏକ ଉଚ୍ଚ ପଦବୀ ମଧ୍ୟକୁ ଯାଇଥିଲା। ଆଉ ସେ ଅନେକ ସମ୍ମାନ ପାଇବା, ସମ୍ମାନ ସେ ପାଉଥିଲା, ଅନେକ ଇଜ୍ଜତ ତା ମଧ୍ୟରେ ଥିଲା। ଅନେକ ତାକୁ ଦେଖିଲେ ନମସ୍କାର କରୁଥିଲେ। ଅନେକଙ୍କ ସମ୍ମୁଖରେ ସେ ଉତ୍ତମ ବ୍ୟକ୍ତି ସଦୃଶ ଛିଡ଼ା ହେଇପାରୁଥିଲା। ଆଉ ଏ ପ୍ରକାର ରୀତିରେ ସେ ଉତ୍ତମ ସର୍ଭିସ୍ ମଧ୍ୟ ପାଇଯାଇଥିଲା, ସେ ଉତ୍ତମ ସର୍ଭିସ୍ କରୁଥିଲା। ଆଉ ଏ ପ୍ରକାର ରୀତିରେ ସେଇ ଗ୍ରାମର କିଛି ଲୋକ ଯାଇକି ସାନ ବଡ଼ ସରି ବଡ଼ ପୁଅ ନିକଟକୁ ଯେତେବେଳେ ଜେଲକୁ ଗଲେ ତାକୁ କିଛି କ୍ୱେଶ୍ଚନ୍ କରିବା ପାଇଁ, ଆଉ ବାବୁ, ତୁମେ ଏ ସ୍ଥାନରେ ଜେଲରେ ଅଛ, ଆଉ ଜେଲରେ ଥାଇକି ତୁମେ ଏଠାରେ ଅଛ, ତୁମେ ଜେଲରେ ଥାଇକି ତୁମେ ଏହିସବୁ ଘଟଣାର କାରଣ କାହାକୁ ତୁମେ ଦେଉଛ, ଏସବୁ ଘଟଣାର ଦୋଷ ତୁମେ କାହା ଉପରକୁ ଦେଉଛ ବୋଲି ତାକୁ ପଚାରିଲେ ସେ ଗ୍ରାମବାସୀମାନେ। ସେଥିରେ ସେ ବଡ଼ ପୁଅ କହିଲା, ଆଜି ମୁଁ ଏ ସ୍ଥିତିରେ ଅଛି, ଆଜି ମୁଁ ଜେଲରେ ଅଛି, ସେଥି କାରଣ ହେଉଛନ୍ତି ମୋ ବାପା। ଆଉ ସେ କାହିଁକି କହିଲା ଏ ପ୍ରକାର କହିଲେ, ଏ ପ୍ରକାର ପଚାରିଲେ ସେମାନେ, ତ କାହିଁକି ତୁମର ବାପାକୁ ତୁମେ ଏ ପ୍ରକାର ଦୋଷ ଦେଉଛ ବୋଲି ଯେତେବେଳେ ପଚାରିଲେ, ମୋ ବାପା ମଦ ପିଉଥିଲା, ବ୍ୟଭିଚାର କରୁଥିଲା, ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖୁଥିଲା, ଆଉ ଅନେକ ଚୋର କରୁଥିଲା। ଆଉ ମୁଁ ତାହାର ସବୁ ସ୍ୱଭାବକୁ ଦେଖି ମୋ ହୃଦୟକୁ ଆକର୍ଷିତ କଲା, ଆଉ ମୁଁ ମଧ୍ୟ ବ୍ୟଭିଚାର କଲି, ମଦ ପିଇଲି, ଚୋରି କରିଲି, ଆଉ ଆଜି ମୁଁ ଏଇ ଜେଲରେ ଅଛି। ଆଉ ସେଠାରୁ ପୁନର୍ବାର ଫେରି ସାନ ପୁଅ ନିକଟକୁ ସେ ଗ୍ରାମବାସୀମାନେ ଗଲେ। ଆଉ ସେ ଗ୍ରାମବାସୀମାନେ ସାନ ପୁଅକୁ ପଚାରିଲେ, ଆଜି ତୁମେ ଏକ ଉତ୍ତମ ସର୍ଭିସ୍ କରୁଅଛ, ଆଜି ତୁମେ ଉତ୍ତମ ଏକ ସମ୍ମାନ ପାଇବାର ବ୍ୟକ୍ତି ହେଇଗଲ, ଆଜି ତୁମେ ଉତ୍ତମ ରୋଜଗାର ତୁମର ଅଛି, ଅନେକ ଦେଖି ତୁମକୁ ନମସ୍କାର କରୁଛନ୍ତି, ସ୍ୟାଲୁଟ୍ କରୁଅଛନ୍ତି, ଏହାର କାରଣ ତୁମର କିଏ ଅଟନ୍ତି? କାହା ଦ୍ୱାରା ତୁମେ ଆଜି ଏଇ ଉଚ୍ଚ ପଦବୀକୁ ପାଇପାରିଲ? ସେଥିରେ ସେ ସାନ ପୁଅ ମଧ୍ୟ ଉତ୍ତର ଦେଲା ସେ ଗ୍ରାମବାସୀମାନଙ୍କୁ। ସାନ ପୁଅ କହିଲା, ଏହାର କାରଣ ହେଉଛନ୍ତି ମୋ ବାପା ବୋଲି କହିଲା। ଆଉ ସେମାନେ, ତୁମ ବାପା ତ ମଦ ପିଉଥିଲା, ଏମିତି ବ୍ୟଭିଚାର କରୁଥିଲା, ଅନେକ ପ୍ରକାର ନିଶା ଖାଉଥିଲା, ତୁମେ ତୁମର ଭାଇ ଏ ପ୍ରକାର କହିଲା, ମୁଁ ନିଶା ପିଉଥିବା, ବ୍ୟଭିଚାର କରୁଥିଲା, ମୋ ବାପା ପର ସ୍ତ୍ରୀ ସହିତ ସମ୍ପର୍କ ରଖୁଥିଲା, ଚୋରି କରୁଥିଲା, ଆଉ ତାକୁ ଦେଖିକି ମୁଁ ଆଟ୍ରାକ୍ସନ୍ ହେଲି, ମୁଁ ମୋ ମନ ମଧ୍ୟରେ ତାହା ଆଚରଣ କଲି, ଆଉ ମୋର ବାପା ଯାହା କରୁଥିଲେ ତାହା ମୋ ହୃଦୟରେ ମଧ୍ୟ କରିବାକୁ ଇଚ୍ଛା କଲି। ଆଉ ଏ ପ୍ରକାର କହିଲା ତୁମର ଭାଇ, ଲେକିନ୍ ତୁମେ କାହିଁକି ଏ ପ୍ରକାର କାର୍ଯ୍ୟ ନ କରିକିନା ତୁମେ ତୁମ ବାପା ଠାରୁ ଉତ୍ତମ ଗୁଣ କେମିତି ଶିଖିଲ ବୋଲି ଯେତେବେଳେ ସେ ମାନେ ଗ୍ରାମବାସୀମାନେ ତାକୁ ପଚାରିଲେ, ଆଉ ସେ ସାନ ପୁଅ କହିଲା, ଯେତେବେଳେ ମୋ ବାପା ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖିକି ଘରେ ଆସୁଥିଲେ, ମୋ ମା ବହୁତ ଦୁଃଖରେ ରହୁଥିଲେ। ଯେତେବେଳେ ବାପା ମଦ ପିଇକି ମୋ ମାଆକୁ ବାଡ଼ଉଥିଲେ, ଆଉ ମୋ ମା ବହୁତ ଦୁଃଖ କଷ୍ଟ ଅନୁଭବ କରୁଥିଲେ ସେ ସମୟରେ। ଆଉ ମୁଁ ସେଇ ଦୁଃଖକୁ ଦେଖି ମୁଁ ସହିପାରୁନଥିଲି। ଆଉ ସେହି ପ୍ରକାର ଦୁଃଖ ମୋ ଜୀବନରେ ଯେ ପ୍ରକାର ନ ଆସୁ, ମୁଁ ଆଗାମୀ ଦିନରେ ମୋ ପରିବାର ମଧ୍ୟ ନୂତନ ପରିବାର ଯେତେବେଳେ ଗଢ଼ିବି, ସେ ପରିବାରରେ ଏ ପ୍ରକାର କୌଣସି କୁକାର୍ଯ୍ୟ, କୌଣସି ଆଚରଣ, ମୋ ବାପାର କୌଣସି କ୍ୟାରେକ୍ଟର ମୋ ଭିତରେ ମୋ ସ୍ୱଭାବରେ ନ ଆସୁ, ଏହା ମୁଁ ସଦା ସର୍ବଦା ଚେତନା ପାଉଥିଲି ମୁଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏଇ ସାକ୍ଷ୍ୟ, ଏଇ ଷ୍ଟୋରି ଦ୍ୱାରା ଆମେ ଏହା ଶିଖିବା ଯେ ଆଜି ଆମେ ପାପମୟ ଜଗତରେ ଅଛୁ, ଅନେକ ଲୋକମାନଙ୍କ ସହିତ ଆମେ ରହୁଛୁ, ଅନେକ ନିଶା ଖାଉଥିବା ବ୍ୟକ୍ତି ଆମ ସମ୍ମୁଖରେ ଅଛନ୍ତି, ଆଜି ଅନେକ ବ୍ୟଭିଚାର କରୁଥିବେ ଆମ ଚାରିଆଡ଼େ, ଅନେକ ଚୋରି ଡକାୟତ ଆଜି ଆମ ଚାରିଆଡ଼େ ହେଉଅଛି। ଆମ ଗାଁର, ଆମ ଗ୍ରାମରେ ଅନେକ ପାପ ଆଜି ଲୁଚି ଅଛି, ସେମାନଙ୍କ ମଧ୍ୟରେ ହିଁ ଆମେ ବାସ କରିବା। ଆମେ ଜଗତରେ ଅଛୁ ମାନେ ଅନେକ କାର୍ଯ୍ୟ, ଅନେକ ମନ୍ଦତା, ଅନେକ ପ୍ରକାର ବ୍ୟଭିଚାର, ଅନେକ ପ୍ରକାର ଚୋରି, ଅନେକ ଡକାୟତ।
ଅନେକ ପ୍ରକାର ବ୍ୟଭିଚାର, ଅନେକ ନିଶାରେ ପରିପୂର୍ଣ୍ଣ ଅଞ୍ଚଳ ଆମ ଅଞ୍ଚଳ ଅଟେ। ଆଜି ଦିନରେ ପ୍ରତ୍ୟେକ ଗ୍ରାମରେ ଆମେ କୌଣସି ସ୍ୱର୍ଗ ରାଜ୍ୟରେ ଆମେ ରହିବା ନାହିଁ, ଆମେ ଜଗତ ମଧ୍ୟରେ ହିଁ ରହିବା। କିନ୍ତୁ ସେହି ମନ୍ଦ ଠାରୁ କିଛି ଆମେ ଉତ୍ତମକୁ ଶିଖିବା ଆଜି ଦିନରେ। ହୁଏତ ସେ ତା ବାପାକୁ ଦେଖିକି ସେ ଖରାପ କାର୍ଯ୍ୟ କଲା, କିନ୍ତୁ ସେ ବାପା ଯେଉଁ ଖରାପ କାର୍ଯ୍ୟ କରିଛନ୍ତି ସେଥିରେ କ'ଣ କ୍ଷତି ହେଉଛି, କ'ଣ ଲସ୍ ହେଉଛି ତା'ର, କ'ଣ ସେ ଖରାପ କାର୍ଯ୍ୟ ଦ୍ୱାରା ତା'ର ନିଜର ନୁକସାନ ହେଉଛି, ସେ ବିଷୟକୁ ସେ ବୁଝିବାକୁ ଚେଷ୍ଟା କଲା ନାହିଁ ବଡ଼ ପୁଅ। ସାନ ପୁଅ ସେହି ଏଇ ମଦ ପିଇବା ଦ୍ୱାରା ମୋ ପରିବାରରେ କ'ଣ ଅଶାନ୍ତି ହେଉଛି, ଏ ପ୍ରକାର ଅଶାନ୍ତି ହେଉଛି, ମାଆକୁ ବାଡ଼ଉଛନ୍ତି, କେତେ ଦୁଃଖ କଷ୍ଟ, ସେହି ବିଷୟକୁ ସେ ବିବେଚନା କଲା, ଆଲୋଚନା କଲା। ଆଉ ସେ ନିଜକୁ ନିଜ ସତର୍କତା କଲା, ନିଜ ଜୀବନକୁ ସତର୍କ କଲା, ନିଜକୁ ନିଜ ଦୃଢ଼ କଲା। ମୁଁ ଏ ପ୍ରକାର କାର୍ଯ୍ୟ କେବେ କରିବାକୁ ଦେବିନି ମୋ ଜୀବନରେ, ଏ ପ୍ରକାର ନିଷ୍ପତ୍ତି ନେଲା। ସେଥିଦ୍ୱାରା ସେ ନିଜର ପଦବୀକୁ ସେ ଉଚ୍ଚ କଲା, ନିଜର ପ୍ରତ୍ୟେକ ସମ୍ମାନକୁ ସେ ହରେଇଲା ନାହିଁ। ଆଉ ବଡ଼ ପୁଅ ତାହା ହରେଇ ଦେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ମନ୍ଦ ବିଷୟ, ମନ୍ଦ ଲୋକମାନଙ୍କ ସାଙ୍ଗେ ମିଶୁଛୁ, ତାହେଲେ ତାଙ୍କର ସ୍ୱଭାବ ଆମ ମଧ୍ୟକୁ ଆଣୁଛୁ ଆମେମାନେ। କିନ୍ତୁ ଆମେ ଆଉ ମନ୍ଦ ଲୋକ ସାଙ୍ଗରେ ଯେତେବେଳେ ମିଶିବା, ଆମେ ତାର ସ୍ୱଭାବକୁ ଆଣିବା ନାହିଁ, ବରଂ ଆମର ଉତ୍ତମ ସ୍ୱଭାବ ତା ହୃଦୟକୁ ଯେ ପ୍ରକାର ଆମେ ପହଞ୍ଚି ପାରିବା, ଏହା ଆମେ ଚେଷ୍ଟା କରିବା ଉଚିତ ସଦାସର୍ବଦା। ତ ଆଜି ଆମେ ଯଦି ଜଗତ ମଧ୍ୟରେ ଅଛୁ, ତାହେଲେ ଜଗତର କୌଣସି ମନ୍ଦତା ଆମମାନଙ୍କ ମଧ୍ୟରେ ନ ଆସିବା ଉଚିତ। ଆମେମାନେ ମନ୍ଦ ଠାରୁ ମଧ୍ୟ ଉତ୍ତମ ବିଷୟକୁ ଶିଖିପାରିବା ଆଜି ଦିନରେ। ସେଥି ନିମନ୍ତେ ବାଇବେଲରେ ବି ଅନେକ ମନ୍ଦ ବ୍ୟକ୍ତିମାନେ ସ୍ଥାନ ପାଇଅଛନ୍ତି, ଅନେକ ଖରାପ କାର୍ଯ୍ୟ କରିଅଛନ୍ତି। ବାଇବେଲରେ ମଧ୍ୟ ସେମାନେ ମଧ୍ୟ ସ୍ଥାନ ପାଇଛି। ବାଇବେଲରେ ଏମାନଙ୍କୁ ସ୍ଥାନ ଦିଆହେଇଛି ଅର୍ଥ ସେମାନଙ୍କ ଜୀବନରୁ ଆମେ କିଛି ଉତ୍ତମକୁ ଆମେ ଶିଖିବା ନିମନ୍ତେ ଦିଆହେଇଛି। ତ ଆମେମାନେ ମଧ୍ୟ ସେ ମନ୍ଦତାରୁ ଆମେ ଉଦ୍ଧାର ପାଇପାରିବା। ସେ ମନ୍ଦ କାର୍ଯ୍ୟ କରିବା ଦ୍ୱାରା ପ୍ରଥମେ ସେ ଜେଲ୍ ଗଲା, ତାର ନିଜର ସମ୍ମାନକୁ ହରାଇଲା, ପାଞ୍ଚ ଲୋକ ସାମ୍ନାରେ ଓ ମୁଣ୍ଡ ଟେକିକି ଛିଡ଼ା ହେଇପାରିଲା ନାହିଁ। ସେ ଜେଲରେ ଥିଲା, ଏମିତି କରୁଥିଲା, ସେମିତି ବ୍ୟଭିଚାର କରୁଥିଲା, ଏ ପ୍ରକାର ଅନେକ କହିଲେ ତାକୁ। କିନ୍ତୁ ଯେ ସମ୍ମାନ ପାଇଥିଲା, ସେ ତାଙ୍କୁ ଲୋକ ଦୂରରୁ ଦେଖିଲେ ମଧ୍ୟ ସେଲ୍ୟୁଟ୍ କରୁଥିଲେ ସେଇ ଦିନରେ। ତ ଆଜି ଆମେ ଏକ ସମ୍ମାନ ପାଇବା ବ୍ୟକ୍ତି ସଦୃଶ ଅଛୁ ନା ଏକ ନିନ୍ଦା ପାଇବା ବ୍ୟକ୍ତି ସଦୃଶ ଅଛୁ? ଆମେ ନିଜକୁ ନିଜକୁ ପରୀକ୍ଷା କରିବା। ଆର୍ ଯଦି ଆମେ ନିନ୍ଦା ପାଇବାର ଯଦି ଏଭଳି ଆପଣମାନଙ୍କୁ ଏ ପ୍ରକାର ସ୍ୱଭାବରେ ଅଛନ୍ତି, ତାହେଲେ ଏବେ ହିଁ ପରିବର୍ତ୍ତନ ହେବା ନିମନ୍ତେ ନିଷ୍ପତ୍ତି ନିଅନ୍ତୁ ଆଉ ନିଜର ଜୀବନକୁ ଏକ ସୁରକ୍ଷିତ ଜୀବନ, ଏକ ସମ୍ମାନ ପାଇବାର ବ୍ୟକ୍ତି ସଦୃଶ ନିଜର ଜୀବନକୁ, ନିଜର ରାସ୍ତାକୁ ଆପଣମାନେ ବାଛନ୍ତୁ। ଏହା ଏଇ ଭିଡ଼ିଓର ଉଦ୍ଦେଶ୍ୟ ଅଟେ। ଆଉ ଯେତେ ଜଣ ବି ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକ ସେୟାର କରନ୍ତୁ। ଏଇ ଭିଡ଼ିଓ ଦ୍ୱାରା ଅନେକ ଯେ ପ୍ରକାର ସତର୍କ ହେଇପାରିବେ ଆଉ ଆମ୍ଭେମାନେ ମଧ୍ୟ ସତର୍କ ହେବା। ଆମେମାନେ ପ୍ରତ୍ୟେକ ଯେ ପ୍ରକାର ଏକ ଉତ୍ତମ ସମ୍ମାନ ପାଇବାର ବ୍ୟକ୍ତି ସଦୃଶ ହେଇପାରିବା। ଆଉ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଅତି ଶୀଘ୍ର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚିବ। ଧନ୍ୟବାଦ। ପ୍ରେଜ୍ ଲର୍ଡ଼। କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାଇବେ ଆମର ଚ୍ୟାନେଲର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ପ୍ରେଜ୍ ଲର୍ଡ଼।